ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଅନ୍ଧୁଣୀ ହାତୀ ଆଉ ତାର ଗୋଟିଏ ଛୁଆ ଥିଲେ। ସେ ଛୁଆଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଆଉ ଚାଲାକ ଥିଲା। ଦିନେ ସେ ଅଞ୍ଚଳର ରାଜାଙ୍କର ଗୋଟିଏ ରାଜକୀୟ ହାତୀର ଆବଶ୍ୟକ ପଡ଼ିବାରୁ ରାଜା କୌଣସି ମତେ ଖବର ପାଇ ସେ ହାତୀ ଛୁଆକୁ ନେବା ପାଇଁ ଆସିଲେ। ନିଜର କର୍ମଚାରୀମାନଙ୍କୁ ନେଇ ସେ ହାତୀ ଛୁଆକୁ ନେଇ ରାଜକୀୟ ପରିବେଶରେ ରଖିବାକୁ ଚାହିଁଲେ। ରାଜା ସେ ହାତୀ ଛୁଆ ପାଇଁ ଅତ୍ୟନ୍ତ ବିଳାସ ବ୍ୟସନରେ ପ୍ରାସାଦ ତିଆରି କଲେ ଏବଂ ତା ପାଇଁ ଶଯ୍ୟା ତିଆରି କଲେ ସୁଦ୍ଧା ସେ ହାତୀ ଛୁଆ କିନ୍ତୁ ତାର ଜଙ୍ଗଲରେ ରହୁଥିବା ମା ପାଖରେ ହିଁ ମନଟିକୁ ରଖିଥିଲା। କାରଣ ତା ମାଆକୁ ଛାଡ଼ିଦେଲେ ତାର ଦୁନିଆରେ ଆଉ କେହି ନଥିଲେ। ତା ମା ମଧ୍ୟ ଏଇ ହାତୀ ଛୁଆର ଆଶ୍ରୟରେ ରହୁଥିଲା। ଏ ହାତୀ ଛୁଆ ଓ ମା ଦୁହେଁ ବସି ଜଙ୍ଗଲରେ ବାହାରି ଖେଳ ବୁଲ କରୁଥିଲେ। ଦିନେ ରାଜା ବିଭିନ୍ନ ସୁନା ଥାଳିରେ ଖାଦ୍ୟ ଦେଲେ ମଧ୍ୟ ସେ ତାକୁ ଗ୍ରହଣ କରିନଥିଲା। କହିଥିଲା କି ଜଙ୍ଗଲରେ ମୋର ମା ଏକୁଟିଆ ଥିବ, ମୁଁ ତାକୁ ଛାଡ଼ି ଏଠି ସୁନା ଥାଳିରେ ଭାତ ଖାଇବି କିପରି? ମୁଁ ସୁନା ଥାଳିରେ ଖାଦ୍ୟ ଖାଇବି କିପରି? ତେଣୁ ରାଜା ବାଧ୍ୟ ହୋଇ ଏଇଭଳି ସପ୍ତାହ ଦେଖିଲେ, କିନ୍ତୁ ହାତୀ ଛୁଆର କୌଣସି ପରିବର୍ତ୍ତନ ଦେଖିଲେ ନାହିଁ। ତେଣୁକରି ବାଧ୍ୟ ହେଲେ ନିଜର କର୍ମଚାରୀମାନଙ୍କୁ ପଠାଇ ସେ ହାତୀ ଛୁଆକୁ ପୁଣି ଜଙ୍ଗଲରେ ଛାଡ଼ିଦେଲେ। ବନ୍ଧୁଗଣ, ଆମେମାନେ ମନୁଷ୍ୟମାନେ ଅନେକ ସୁଖ ସୁବିଧା ପାଇଗଲେ ନା ନିଜର ପରିବାର ଠାରୁ ବିଚ୍ଛିନ୍ନ ହେବାକୁ ପସନ୍ଦ କରୁ। ନିଜ ମା ବାପାଙ୍କୁ ମଧ୍ୟ ଭୁଲିଯିବା ପାଇଁ ପଛାଉ ନାହିଁ। ନିଜର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ କାଟିଦେବାକୁ ପଛାଉ ନାହିଁ। ତେଣୁ ଏ ହାତୀ ଛୁଆଠାରୁ ଏହା ଶିକ୍ଷା କରିବା ଉଚିତ, ମଣିଷ କେତେ ସୁଖ ସୁବିଧା ରହିଲେ ମଧ୍ୟ ନିଜର ବନ୍ଧୁ ପରିଜନମାନଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ।